ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଚକ୍ରଧର ବାରିକ, ଭଦ୍ରକ କାଳିଦାସପୁରରୁ ଆସିଛି। ମୋର ଗୋଟିଏ ଛୋଟ ଅନୁଭୂତି ମୁଁ କହିବାକୁ ଚାହୁଁଛି। 2025 ମସିହା ଅଗଷ୍ଟ ମାସରେ ବାପା ଆଉ ମା ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ଲାଗି। ସେଦିନ ପ୍ରବଳ ଭକ୍ତମାନଙ୍କର ଗହଳି ଥାଏ, ଭିତରେ ପ୍ରଭୁ ବହୁତ ଭିଡ଼ ଥାଏ। ବାପା ଆଉ ମାଆଙ୍କର ପାଖାପାଖି 70 ଏଜ୍, ବୟସ 70। ମାଆଙ୍କର ଦେହ ଏତେ ଭଲ ନାହିଁ, ଯେହେତୁ ସିଧା ଭାବରେ ଛିଡ଼ା ହେଇପାରନ୍ତିନି। ତଥାପି ସାହସ କରି ପ୍ରଭୁଙ୍କ ଦର୍ଶନ ପାଇଁ ଭିତରେ ସେ ଯାଇଥିଲେ, କିନ୍ତୁ ଭକ୍ତଙ୍କ ଗହଳି ଭିତରେ ସେ କିଛି ଦେଖିପାରିନଥିଲେ, ପୁଣି ବାହାରି ଯାଇଥିଲେ। ବାହାରିଗଲା ପରେ ବାହାରେ ଯାଇକି ଗୋଟେ ଜାଗାରେ ବସିକି ଅନୁତପ୍ତ ହେଇ ଅଶ୍ରୁ ଛଳ ଛଳ ନୟନରେ କାନ୍ଦୁଥାନ୍ତି ଏବଂ କହୁଥାନ୍ତି, କାଳିଆରେ, ମୁଁ ତୋ ପାଖକୁ ଆସିଛି, ତୋତେ ଟିକେ ଦେଖା କରିପାରିଲିନି। ତ ସେଇ ସମୟରେ ପ୍ରଶାସନରୁ ଜଣେ କେହି ଅପରିଚିତ ବ୍ୟକ୍ତି ଆସିକି ମାଆଙ୍କୁ ପଚାରିଲେ କି ମା, କାହିଁ କାନ୍ଦୁଛ? ତୁମର କ'ଣ କେହି ହଜି ଯାଇଛନ୍ତି କି? ତ ମା ସେଇ ସମୟରେ କହିଥିଲେ, ନାରେ ପୁଅ, ମୁଁ ଆସିଥିଲି କାଳିଆକୁ ଦେଖା କରିବା ପାଇଁ, କିନ୍ତୁ ମୁଁ କିଛି ଦେଖିପାରିଲିନି। ଭକ୍ତମାନଙ୍କର ବହୁତ ଭିଡ଼ ଭିତରେ ମୁଁ କିଛି ଦେଖିପାରିଲିନି ଆଉ ମୋତେ ବହୁତ କାନ୍ଦ ଲାଗୁଛି। ତ ସେ ଠିକ୍ ସେଇ ସମୟରେ ସେ କହିଥିଲେ, ଆସ, ମୁଁ ତୁମକୁ ଦର୍ଶନ କରାଇଦେବି। ନିଜେ ସିଏ କୋଳେଇ ନେଇ ମାଆଙ୍କୁ ଭଲ ଭାବରେ ନେଇକି ଜଗନ୍ନାଥ ଏବଂ ବଳଭଦ୍ର, ମା ସୁଭଦ୍ରାକୁ ଦର୍ଶନ କରାଇ ଭଲ ଭାବରେ ଆଣି ବାହାରେ ଛାଡ଼ି ଦେଇଥିଲେ, ଯାହାଦ୍ୱାରା କି ମା ବହୁତ ଖୁସି ହେଇଥିଲେ ଏବଂ କହିଥିଲେ, ପ୍ରଭୁ, ତୋରି ସବୁ ଲୀଳା, ତୋରି ଏଇ କରୁଣା, ମୁଁ କେବେ ଆଶା କରିନଥିଲି ଏଭଳି ଏକ ଆପଣଙ୍କର କରୁଣା ହେବ ବୋଲି। ତ ଏଇ କଥା ଯେତେବେଳେ ମା କହନ୍ତି, ବହୁତ ଅନୁପ୍ରାଣିତ ହୋଇ କାନ୍ଦିଥାନ୍ତି ଏବଂ ଅଶ୍ରୁ ଛଳ ଛଳ ହେଇ ସବୁବେଳେ ସମସ୍ତଙ୍କୁ କହିଥାନ୍ତି। ମୋର ଏଇ ଛୋଟିଆ ଅନୁଭୂତିଟି ସମସ୍ତଙ୍କ ପାଖରେ କହିବାକୁ ଚାହୁଁଥିଲି। ତ ମୁଁ ଏତିକି କହୁଛି, ଜୟ ଜଗନ୍ନାଥ ଟିଭି ଆପଣମାନେ ସବୁବେଳେ ଦେଖନ୍ତୁ। ଏଇ ସମସ୍ତ ରୀତି ଆଉ ନୀତି ଯାହା ବି ହେଉଛି, ଆମେ ଘରେ ବସି ସବୁ ଉପଲବ୍ଧି କରିପାରିବା। ଯେଉଁମାନେ ଆସିପାରୁନାହାନ୍ତି, ତାକୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ୟାକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଯେତେବେଳେ ସମୟ ମିଳେ, ଅବସର ସମୟରେ ମୁଁ ଦେଖେ, ପରିଣତ ସମୟ ଯେତେବେଳେ ଆସେ, ସମୟ ମିଳେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।